ସ୍ୱାବଲମ୍ବୀ କରବାର ଲାଗି ଯୋଜନା କରାହେଇଛେ। ଆସୁନ୍ ସମସ୍ତେ ମିଳିମିଶି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱପ୍ନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେନ୍ ସ୍ୱପ୍ନ ରହିଛେ, ଓଡ଼ିଶାକେ ସମଗ୍ର ଭାରତ ବର୍ଷରେ ଏକ ନମ୍ବର କର୍ମା।
ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅରଗା ପଞ୍ଚାୟତ ସହରକାରୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 5 ଲକ୍ଷ, ଅରଗା କ୍ରୀଡ଼ା ଭିତ୍ତିଭୂମି 5 ଲକ୍ଷ, ସହରକାରୀ ଗରିବପଡ଼ା ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଅରଗା ମିଶନ ଶକ୍ତି ଗୃହ 4 ଲକ୍ଷ, ଅରଗା ପଟ୍ଟା ପୁନରୁଦ୍ଧାର 3 ଲକ୍ଷ, ଅରଗା ପଟ୍ଟା କାନ୍ଥ ବାନ୍ଧ ଏବଂ ଚେଞ୍ଜିଂ ରୁମ୍ 2 ଲକ୍ଷ, ସହରକାରୀପଡ଼ା ପଟ୍ଟା ପୁନରୁଦ୍ଧାର, ବନ୍ଧା ଘସିଆପଡ଼ା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବନ୍ଧା ମିଶନ ଶକ୍ତି ଗୃହ 3 ଲକ୍ଷ, ବନ୍ଧା ଶିରପଡ଼ା କାଠୁଆ ବାନ୍ଧ ଏବଂ ଚେଞ୍ଜିଂ ରୁମ୍ 3 ଲକ୍ଷ, ଫୁଲକୁଦର ପାଠାଗାର 5 ଲକ୍ଷ, ବନ୍ଧା ରଣଜି 5 ଲକ୍ଷ, ପାତିଟାରେ ପଲ୍ଲୀ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ 3 ଲକ୍ଷ, ବଡ଼ଗାଁମା ଭୂୟାପଡ଼ା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବରଗାଁ
ନେତା ବୋଲେ ସର୍ଟ ନାଇଁ, କେଡ଼େ ସୁନ୍ଦର ସର୍ଟ ଆଇତା।
ଏବଂ ଚେଞ୍ଜିଂ ରୁମ୍ ନିର୍ମାଣ 2 ଲକ୍ଷ, ମଝିବନ୍ଧ ରାଜବାନ୍ଧ ଏବଂ ଚେଞ୍ଜିଂ ରୁମ୍ ନିର୍ମାଣ 2 ଲକ୍ଷ,
ଜୁମ୍ କରିଦେବି।
2 ଲକ୍ଷ,
ଦାଦା।
ବରଗଡ଼ା ସହରପଡ଼ା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଲେବୁପଡ଼ାର ଘସିଆପଡ଼ାଠାରେ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ।
ହଁ, କୁହନ୍ତୁ, କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ନମସ୍କାର। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକଳ୍ପ ସ୍ୱଳ୍ପ ସମୟ ମଧ୍ୟରେ କରିଛନ୍ତି।
ନା ଉଠବା, ନା ଉଠବା।
ଆମେ ଆମ ପଞ୍ଚାୟତ ସମିତି ତରଫରୁ ତଥା ସମସ୍ତ ତରଫରୁ କୋଟି କୋଟି ଧନ୍ୟବାଦ ଏବଂ 6 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଆମେ ଆପଣଙ୍କଠାରେ କୃତଜ୍ଞ।
ଜିଲ୍ଲାର ସମସ୍ତ ଅଫିସର ଅଛନ୍, ବ୍ଲକର ଅଧ୍ୟକ୍ଷ ମହୋଦୟ, ସମସ୍ତ ଲୋକପ୍ରତିନିଧି, ଏখানে ଥିବା ମୋର ମା ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ବହୁତ ଅଭିନନ୍ଦନ। ବହୁତ ଖୁସି କଥା, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ କଲେ। ଆପଣ ଦେଖିଲେ ଆଜି 100 କୋଟି ପାଖାପାଖି ପ୍ରକଳ୍ପ ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର କାମ।
ଆଜି ଆମ ଗାଁ ଆମ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ, ବିଶେଷ କରିକିରି ଆପଣମାନେ ଜାଣିଥିବେ, ଆମର ଯେନ୍ ଗ୍ରୁପ ମାନେ ଆପଣମାନେ ଗଠନ କରିଛନ୍ SHG, ସାରା ଭାରତରେ ପହଲା ଏଇଟା ଓଡ଼ିଶାରେ। ଏବଂ ଯେତେବେଳେ ଗ୍ରୁପ ଗଠନ କରାହେଲା, ବହୁତ ଲୋକ ତାକେ ମାନେ ତାଚ୍ଛଲ୍ୟ କରୁଥିଲେ, ଲେଡ଼ିସ୍ ମାନେ ଯାଇକିରି କାଣା କରବେ, ମାନେ ବ୍ଲକରେ କାଣା କରବେ, ବ୍ୟାଙ୍କରେ ଗଲେ କାଣା କରବେ, ଏ କଥା କିଏ ଶୁଣବା? ଆଜି ସାରା ଭାରତରେ ଓଡ଼ିଶା ଗୋଟେ ଉଦାହରଣ ହେଇଛି ମହିଳା ସଶକ୍ତିକରଣ ଉପରେ। ଏବଂ ସାରା ଭାରତର ଦୃଷ୍ଟି ଆକର୍ଷଣ କରୁଛି। ଆଜି ସାରା ଭାରତରେ ଆମର ଦେଖାଶୁଖା ଅଲଗା ଜାଗାରେ ସବୁ ମହିଳା SHG ଗଠନ କରୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, ଆଜି ଯେ 6 କୋଟି 75 ଲକ୍ଷ ଟଙ୍କା ବର୍ତ୍ତମାନ ମାନ୍ୟବର ଆମକୁ ଆମର ବିଧାୟକ ଦେବେଶ ବାବୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ବେଶୀ କରିକିରି ମହିଳାମାନଙ୍କର SHG ଦିଅ, ଆର୍ ସେ ମାଆମାନଙ୍କୁ କାମଟା ଦିଅ, କରବେ, ସେ ତାଙ୍କର ମିଟିଂ କରବେ, ଅସୁବିଧା ବିଭିନ୍ନ ଜାଗାରେ ହଉଛେ। ଏବଂ ବେଶୀ 6 କୋଟି 75 ଲକ୍ଷରୁ ବେଶୀ ପଇସା ମିଶନ ଶକ୍ତିକି ଦେଇ, ଯେଥିଲାଗି ଆମେ ଆଗାମୀ ଦିନରେ ମିଟିଂ କରିପାରମା। ଖାଲି ମହିଳା SHG ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦଉଛନ୍। ଆପଣମାନେ ଦେଖିବେ, ମାନେ ପଞ୍ଚାୟତ ସାରା ଭାରତରେ ଓଡ଼ିଶା ମାନେ ଗୋଟେ ରାଜ୍ୟ ଆଜି କି ପହଲା 50% ଶତକଡ଼ା ମହିଳାମାନଙ୍କୁ ଅଧିକାର ଦିଆଯାଇଛି ପଞ୍ଚାୟତ ସମିତି, ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ, ଯେଉଁକି ଆଜି ଆମର ମହିଳା ଅଛନ୍ତି ଜାଗାରେ। 27ଟା ପଞ୍ଚାୟତରୁ ହାରାହାରି 14 ଜଣ ସମିତି ସଭ୍ୟ ସରପଞ୍ଚ ମହିଳା। ନବୀନ ପଟ୍ଟନାୟକ ଗୋଟେ ସାଇକେଲ ସ୍କିମ୍ ବି ମାନେ ଆରମ୍ଭ କଲେ ବେଳେ ପହଲା ଝିଅମାନଙ୍କୁ ଦେବାର, ପଛେ ଫେର ପୁଅମାନଙ୍କୁ। ଆଜି ମାନେ 10 ଲକ୍ଷ ଝିଅ ପାଠ ପଢୁଛନ୍ ଆପଣ ଆଦିବାସୀ ମହିଳା ମାନେ ସ୍କୁଲ କରାହେଇଛି, ହଷ୍ଟେଲ କରାହେଇଛି। ମାନେ ଯିଏ ଆପଣମାନେ ଜାଣିଛନ୍ ଯେ ମହିଳା ଶକ୍ତି ଯଦି ଆଗକେ ନା ଆସବା ତାହେଲେ ରାଜ୍ୟର ଉନ୍ନତି ନେଇ ହେଇପାରେ। 50% କାହିଁକି ମହିଳାମାନେ, ମାନେ ଜନସଂଖ୍ୟାର 50% ଆପଣମାନେ ଏବଂ ଆପଣମାନେ ଯେତିକି ଶିକ୍ଷିତ ହେବେ, ଯେତିକି ଆଗକେ ବଢ଼ବେ, ଆମର ଓଡ଼ିଶା ସେତିକି ଆଗକେ ଯିବା। ଆମର ଆଜି ସମାଗମରେ ମାନେ ଆସିବେ, ମା ମାନଙ୍କର ଲାଗି ବେଶୀ ପଇସା ଅନୁଦାନ ଦିଆଯିବ। ସେଟା ଆଜି ସାଙ୍ଗେ ସାଙ୍ଗେ ମାନେ ଘୋଷଣା କରୁଛନ୍, ଆପଣମାନେ ଟିଭିରେ ଦେଖିଥିବେ। ସାଙ୍ଗେ ସାଙ୍ଗେ 3 ଦିନ ଭିତରେ ତାର କାମ ବ୍ଲକକେ ଆସିକିରି ଆରମ୍ଭ ହେବା ଏବଂ ସବୁ କାମ ସୁରୁଖୁରୁରେ କରିକିରି ଆମର ଏ ଅଞ୍ଚଳକେ ଆମେ କେନ୍ତାକରି ଆଗକେ ନେମା, ଆମର ସମସ୍ତଙ୍କର ଏଟା କର୍ତ୍ତବ୍ୟ, ଆମର ଧ୍ୟେୟ ହେବାର କଥା। ଆଉ ବିଶେଷ କିଛି ନାଇଁ କହେ, ସମସ୍ତଙ୍କୁ ମା ମାନଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଅଧ୍ୟକ୍ଷ ଆମର ଦିବସ ଆଜ୍ଞା, ଆମର ରାଜ୍ୟ ସରକାରଙ୍କର ମନ୍ତ୍ରୀ ମାନ୍ୟବର ଚରଣ ସିଂ ସାର୍, ଆମର MP doctor Singh, ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ବରଗଡ଼, ସମସ୍ତ PRI member Bargarh ବ୍ଲକର।
ଆଜି ମୁଁ କୃତଜ୍ଞତା ଜ୍ଞାପନ କରମି ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ଗୋଟେ ଅଭିନବ ଯୋଜନା, ନୂଆ ଯୋଜନା ଆରମ୍ଭ କରିଛନ୍, ଆମ ଗାଁ ଆମ ବିକାଶ, ଯେନ୍ଥିରେ କି ସିଧାସଳଖ ଜନସାଧାରଣଙ୍କ ଦାବିକେ ଦୃଷ୍ଟିରେ ରଖିକରି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାହେଉଛି। ଆଜି ଆପଣ ଦେଖିଥିବେ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ନିଆହେଇଛି। ମିଶନ ଶକ୍ତି ବିଲ୍ଡିଂ ଲାଗି, ସେଲ୍ଫ ହେଲ୍ପ ଗ୍ରୁପ୍ର ବିଲ୍ଡିଂ ଲାଗି, କମ୍ୟୁନିଟି ସେଣ୍ଟର ଲାଗି, ବିଭିନ୍ନ ମନ୍ଦିର ପାଖରେ କମ୍ୟୁନିଟି ସେଣ୍ଟର ଲାଗି, ବହୁତ ବନ୍ଧ କଣ୍ଟାର ପୁନରୁଦ୍ଧାର ଲାଗି, ଏ ଭଳିଆ ଯେନ୍ଟା ଆମେ ଆଗରୁ MLA lead କିମ୍ବା ଅନ୍ୟ MP ଲେଡ଼୍ରେ କାମ କରୁଥିଲୁ, ଆମକୁ ତ MLA lead, MP lead ବହୁତ କମ୍ ପଇସା ଆସୁଥିଲା। ତାହାକେ ମିଟ୍ କରବାର୍ ଲାଗି ଗୋଟେ ନୂଆ ଯୋଜନା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଆଜି ଆପଣ ଦେଖିଥିବେ, ବରଗଡ଼ ବ୍ଲକର 27ଟା ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଆସିକିରି କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ନିଜର ନିଜର ଗାଁମାନଙ୍କରେ ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଆଗାମୀ ଦିନରେ କାର୍ଯ୍ୟକାରୀ କରବାର୍ ଲାଗି ଦାବି ଉପସ୍ଥାପିତ କରିକରି ସେଟାକେ ଅନୁମୋଦନ କରିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକରି ଗଲେ ଜାଗା।
ଆଗରେ ଏଇଟା ପଞ୍ଚାୟତ ଲେବୁଲରେ କରାହେଉଥିଲା, ଆଉ ଏଥିରେ ବିଭିନ୍ନ ପଞ୍ଚାୟତ ସମିତି ସ୍ତରର ମେମ୍ବରମାନଙ୍କର ଆଗ୍ରହ ଦେଖି ଏଟାକୁ ବ୍ଲକ ସ୍ତରରେ କରାହେଇଛି। ଆଜି ବରଗଡ଼ ଜିଲ୍ଲାର ପ୍ରଥମ ଥର ପାଇଁ ବରଗଡ଼ ପଞ୍ଚାୟତ ସମିତିର ମିଟିଂ ଆଜି ଆମର ଏଇ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଜନସାଧାରଣ ପ୍ରତିନିଧିମାନେ ସିଧାସଳଖ ତାଙ୍କର ପଞ୍ଚାୟତର ପ୍ରପୋଜାଲ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କର ପ୍ରକଳ୍ପ ଅନୁମୋଦନ କରୁଛନ୍ତି ଏବଂ ତାକୁ ତୁରନ୍ତ କାର୍ଯ୍ୟକାରୀ ନିର୍ଦ୍ଦେଶ ଦେଉଛନ୍ତି।
ଆଜି ବରଗଡ଼ ବ୍ଲକ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 6 କୋଟି 85 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ବିଭିନ୍ନ ପ୍ରକଳ୍ପ ପାଇଁ, ବିଶେଷ କରି ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ, ଖେଳ ପଡ଼ିଆ ପାଇଁ ହଉ, ପିଇବା ପାଣି କଥା ହଉ ବା ଆପଣଙ୍କର ବାଥିଂ ଘାଟ ହଉ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ଷ୍ଟାଡିୟମ, ଅନେକ ପ୍ରକଳ୍ପ ଶିଳାନ୍ୟାସ ହେବ ଆଗକୁ ଏବଂ ତା ପାଇଁ ଭିତ୍ତିଭୂମି ବିକାଶ ପାଇଁ ଦେଇଛନ୍ତି। ବିଶେଷ କରି ଯେମିତି ବରଗଡ଼ ପଞ୍ଚାୟତ ସମିତିରେ ଗାଁରେ ଅଭାବ ଥିଲା, ଅସୁବିଧା ଥିଲା, ତାକୁ ବହୁତ ଜଲ୍ଦି କାମ ଆରମ୍ଭ ହେବ ଏବଂ ସେଥିପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ କୃତଜ୍ଞତା।
ଆମ ବରଗଡ଼ ବ୍ଲକର 27ଟା ପଞ୍ଚାୟତ ଆଉ 206 କୋଟି 75 ଲକ୍ଷର ପ୍ରକଳ୍ପ ମଞ୍ଜୁର କରିଛନ୍। ଆଉ ଯେତେ ଶୀଘ୍ର ଆମେ ପଞ୍ଚାୟତ ସମିତି ତରଫରୁ ସମ୍ଭବ ହେବା, ସେତିକି ଶୀଘ୍ର କର୍ମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।